ଅନୁଗୁଳ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ସହରର ଯୋଉ ଉପକଣ୍ଠ ଶିକ୍ଷକପଡ଼ା ଅଞ୍ଚଳରେ। ଶିକ୍ଷକପଡ଼ାର ଅଞ୍ଚଳର ଏଇ ଘର ମୁଁ ଦେଖିବାକୁ ଚାହିଁବି। ସିଧାସଳଖ ଆମେ ଭିତରକୁ ପ୍ରବେଶ କରିବା। ଏ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ବୋତଲ ବୋତଲ ମଦ ରଖାହେଇଛି। ଏସବୁ ବିଦେଶୀ ବ୍ରାଣ୍ଡର ମଦ, କିନ୍ତୁ ଇଏ ହେଉଛି ନକଲି ମଦ, ଯାହାକୁ ଅନୁଗୁଳ ପୋଲିସ ଠାବ କରିବାକୁ ସଫଳ ହୋଇଥିଲା। ଶିକ୍ଷକପଡ଼ା ଅଞ୍ଚଳର ଗୋଟେ ମାନେ ଗୋଟେ ଅପନ୍ତରିଆ ଜାଗା, ଯୋଉଠିକି ଗୋଟେ ଘର ଭଡ଼ା ନିଆଯାଇଥିଲା ଏବଂ ସେଇ ଭଡ଼ା ଘରେ ଏଭଳି ମଦ କାରଖାନା ଚାଲିଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଜାଣିବାକୁ ପାଇବା ପରେ ଆଜି ସଦଳବଳ ଅପରାହ୍ନରେ ରେଡ୍ କରାଯାଇଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି କୋଉଭଳି ଭାବରେ ନକଲି ମଦ ତିଆରି ପାଇଁ ସାମଗ୍ରୀ ରଖାଯାଇଛି, ସ୍ପିରିଟ୍ ରଖାଯାଇଛି, ମଦ ବୋତଲ ଠିପି ରଖାଯାଇଛି, ଲେବୁଲ ସବୁ ରଖାଯାଇଛି ଏବଂ ଏସବୁ ମଦ ଏଠି ତିଆରି କରାଯାଉଥିଲା ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ଅଞ୍ଚଳକୁ ଏମାନେ ପଠାଉଥିଲେ। କେବଳ ଯେ ମଦ ତିଆରି କରୁଥିଲେ ତା ନୁହେଁ, ମାନେ ମଦ ଗୋଟେ ବଡ଼ ଧରଣର ରାକେଟ୍ ଚାଲିଥିଲା, ଯେଉଁମାନେ କି ଜିଲ୍ଲା ତ ବାହାରକୁ ମଧ୍ୟ ମଦ ପଠାଇ ବ୍ୟବସାୟ କରୁଥିଲେ। ମୁଁ ସିଧାସଳଖ ଚିତ୍ର ଆଉ ଗୋଟେ ଦେଖିବାକୁ ଚାହିଁବି, ଯେଉଁମାନେ କି ଏଇ ମଦ ବେପାରରେ, ଯେଉଁମାନେ ମଦ କାରଖାନା ତିଆରି, ଯେଉଁମାନେ ସମ୍ପୃକ୍ତ ଥିଲେ କର୍ମଚାରୀ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ସେଇ ଦୁଇ ଜଣ ବର୍ତ୍ତମାନ କର୍ମଚାରୀ ପୋଲିସ ଅଟକ ରଖି ପଚରାଉଚରା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ମାଲିକ ଯିଏ ମଦ ତିଆରି, ଯେଉଁ ନକଲି ମଦ କାରଖାନା ଯିଏ କରିଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇପାରିନି। ଯାହା ଆମ ପାଖରେ ସୂଚନା ରହିଛି, କେବଳ ଏଇ ଗୋଟିଏ ଜାଗା ନୁହଁ, ଅନ୍ୟ କିଛି ଜାଗାରେ ମଧ୍ୟ ପୋଲିସ ରେଡ୍ କରିବା ଆରମ୍ଭ କରିଛି। ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ହଜାର ହଜାର ମଦ ବୋତଲ ବର୍ତ୍ତମାନ ଜବତ ହେଇଛି। ତା ସହିତ ଅନେକ ଠିପି, ଯନ୍ତ୍ରାଂଶ, ସ୍ପିରିଟ୍ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କେବଳ ଏଇଠି ହିଁ ତିଆରି ହେଉଥିଲା ନା ଅନ୍ୟ କେଉଁଠି ତିଆରି ହେଉଥିଲା, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ କିଛି ଜାଗାରେ ରେଡ୍ କରୁଥିବା ମଧ୍ୟ ବର୍ତ୍ତମାନ ସୂଚନା ରହିଛି। ଅନ୍ୟପକ୍ଷରେ ପୋଲିସ ଏ ଘଟଣାର ଟିକିନିକି ଯାଞ୍ଚ କରିବା ପରେ ହିଁ ପ୍ରକୃତରେ ଜଣାପଡ଼ିବ ପ୍ରକୃତରେ ଏହି ମଦ କାରଖାନାର ମାଲିକ କିଏ ଏବଂ କେବେଠାରୁ ଏ ନକଲି ମଦ କାରଖାନା ଆରମ୍ଭ କରିଥିଲେ ଏବଂ କେଉଁ କେଉଁ ଜାଗାକୁ ଏସବୁ ମଦ ପଠାଯାଉଥିଲା। ଏ ଯେଉଁ ନକଲି ମଦ ପଠାଯାଇଛି ତାର ଚେର କେତେ ବାଟ ଲମ୍ବିଛି, ତା ମଧ୍ୟ ପୋଲିସ ତଦନ୍ତ କରୁଛି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।